ତେଲେନପାଲିରେ ଜିଲ୍ଲାପାଳଙ୍କ ଜନଶୁଣାଣୀ କାର୍ଯ୍ୟକ୍ରମ। 77ଟି ଅଭିଯୋଗ ମଧ୍ୟରୁ ଆଠଟିର ତତ୍କାଳ ସମାଧାନ। ଖପ୍ରାଖୋଲ ବ୍ଲକ ତେଲେନପାଲି ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ବଲାଙ୍ଗୀର ଜିଲ୍ଲାପାଳଙ୍କ ଜନଶୁଣାଣୀ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଜିଲ୍ଲାପାଳ ଚଞ୍ଚଳ ରଣା, ଜିଲ୍ଲା ମୁଖ୍ୟ ଉନ୍ନୟନ ଅଧିକାରୀ ସୁଶାନ୍ତ କୁମାର ସିଂ, ଅତିରିକ୍ତ ଅଧିକାରୀ ସୁରେଶ ଚନ୍ଦ୍ର ନାୟକ, ପାଟଣାଗଡ଼ ଉପଜିଲ୍ଲାପାଳ ଡକ୍ଟର ବିଜୟାନନ୍ଦ ସେଠୀ ପ୍ରମୁଖ ମଞ୍ଚାସୀନ ହୋଇ ଜନସାଧାରଣଙ୍କ ବିଭିନ୍ନ ଅଭିଯୋଗର ଶୁଣାଣି କରିଥିଲେ। ମୋଟ 77ଟି ପଞ୍ଜୀକୃତ ହୋଇଥିବା ବେଳେ 69ଟି ବ୍ୟକ୍ତିଗତ ଓ ଆଠଟି ସାମୂହିକ ଅଭିଯୋଗ ଥିବା ଜଣାଯାଇଛି। ଆଠଟି ଅଭିଯୋଗର ତତ୍କାଳ ଶୁଣାଣି କରାଯାଇଥିବା ବେଳେ ଗୋଟିଏ ମୁଖ୍ୟମନ୍ତ୍ରୀ ରିଲିଫ ଫଣ୍ଡରୁ ସହାୟତା ଓ ଅନ୍ୟଟି ରେଡ୍କ୍ରସ୍ ପାଣ୍ଠିରୁ ସହାୟତା ପ୍ରଦାନ କରାଯାଇଥିଲା। ମାଓ ପ୍ରଭାବିତ ଅଞ୍ଚଳ ହୋଇଥିବାରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ଥିଲା। ଶୁଣାଣି ପରେ ଆୟୋଜିତ ଜନସଭାର ପ୍ରଦର୍ଶନୀ ବୁଲିବା ସହ ହିତାଧିକାରୀମାନଙ୍କୁ ବିଭିନ୍ନ ଯୋଜନାର ଜଙ୍ଗଲ ଅଧିକାର ଆଇନ, ଜମି ପଟ୍ଟା, ନିର୍ମାଣ ଶ୍ରମିକ ବୀମା ସହାୟତା, ପୁଷ୍ଟି ବଗିଚା ଚାରା ଓ ବିହନ, କୀଟନାଶକ ପ୍ରଦାନ କରିଥିଲେ। ପାଟଣାଗଡ଼ରୁ ମିର୍ଚା ନ୍ୟୁଜ୍ ଟିମ୍ ବ୍ୟୁରୋ।
ଆଜି ଆମର ତେଲେନପାଲି, ଖପ୍ରାଖୋଲ ବ୍ଲକ ତେଲେନପାଲି ପଞ୍ଚାୟତରେ ଯେଟାକି ଆମର LW ଏଫେକ୍ଟେଡ୍ ରହୁଛେ, ସେ ଜାଗାରେ ଗ୍ରିଭାନ୍ସ କଲେକ୍ଟର ଏସ୍ପିଙ୍କର ଜଏଣ୍ଟ ଗ୍ରିଭାନ୍ସ ରହିছে। ଆଉ ଗୁଡ଼ାଏ ଯେଉଁ ତାଙ୍କର ସମସ୍ୟା କିଛି କିଛି ଥିଲା, ସେଟାକୁ ତାର ସମାଧାନ ମଧ୍ୟ ଅନ୍ the spot ମଧ୍ୟ କରାଯାଇଛି ଏବଂ କିଛି ରୋଡ଼ ରିଲେଟେଡ୍ ଇସ୍ୟୁ ଆଉ ସ୍କୁଲ ରିଲେଟେଡ୍ ଇସ୍ୟୁଜ୍ ମଧ୍ୟ ରହିଛି। କନେକ୍ଟିଭିଟି, ଇଲେକ୍ଟ୍ରିକାଲ ରିଲେଟେଡ୍ ଇସ୍ୟୁଜ୍ ମଧ୍ୟ କିଛି ମାଓ ଅଞ୍ଚଳରେ ଏବେ ବି ଅଛି, ସେଟାକୁ ମଧ୍ୟ ଆମେ ଟେକଅପ୍ ବହୁତ ଶୀଘ୍ର କରାଯିବ ଏବଂ ଟେଲିଫୋନ୍ କନେକ୍ଟିଭିଟି ଯେଉଁଟା ଅଛି, ତାକୁ ମଧ୍ୟ ଆମେ ଜିଲ୍ଲା ସ୍ତର ଏବଂ ଷ୍ଟେଟ୍ ଲେଭେଲ୍ ଟେଲିକମ୍ କମିଟିରେ ତାକୁ ପୁଟଅପ୍ କରାଯିବ। ଆଉ ତା ଛଡ଼ା ଆମର କିଛି ଆଜି ଫିଲ୍ଡ ଭିଜିଟ୍ ମଧ୍ୟ ରଖାଯାଇଛି, ଯେମିତିକି ଆମର ଲାଥୋରର ଆଉ ବିଭିନ୍ନ ଜାଗାରେ ଅଙ୍ଗନବାଡ଼ି ଏବଂ ସ୍କୁଲର ଯେଉଁଟା ରହିଛି। ଆଉ ଖପ୍ରାଖୋଲର ମଧ୍ୟ ଆଜି ମେଡ଼ିକାଲ ଭିଜିଟ୍ କରାଯାଇଥିଲା। ତାକୁ ଆମେ ମୋ ହସ୍ପିଟାଲର ଗୋଟେ ଟ୍ରାନ୍ସଫର୍ମେସନ୍ ପ୍ରୋଗ୍ରାମ୍ ଆସିବାକେ ଯାଉଛି, ସେଥିରେ ଖପ୍ରାଖୋଲକୁ ଆମେ ଫାର୍ଷ୍ଟ ଫେଜ୍ରେ ତାକୁ ରଖାଯାଇଛି, ସୋ that ଏଇ ଯେଉଁ LW ଏରିଆରେ CHC ସୁବିଧାର ଯେଉଁ ମେଡ଼ିକାଲ ସୁବିଧାକୁ ଆହୁରି ବେଟର୍ କରାଯାଇପାରିବ ବୋଲିକି ତାକୁ ଫାର୍ଷ୍ଟ ଫେଜ୍ରେ ମଧ୍ୟ ନିଆଯାଉଛି।